ଝାରପଡ଼ା ଦୁର୍ଗାପୂଜା କମିଟି ଓ କୋରଡ଼କଣ୍ଟା ପୂଜା କମିଟି ପକ୍ଷରୁ ମୂର୍ତ୍ତି ପାଇଁ ମାଟି ଅନୁକୂଳ କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବାଜା ବାଣ ରୋଷଣୀରେ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନିରେ ମଣ୍ଡପକୁ ମାଟି ଅଣାଯାଇଛି। ହାତରେ ମାତ୍ର ମାସେ ସମୟ ଥିବାରୁ ମୂର୍ତ୍ତି କାରିଗରମାନେ ମାଙ୍କ ମୃନ୍ମୟୀ ପ୍ରତିମା ନିର୍ମାଣରେ କାମ ଆରମ୍ଭ କରିବେ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ଦୁର୍ଗାପୂଜା ପାଳନ କରିବାକୁ ଯୋଜନା କରିଛି ଝାରପଡ଼ା ଦୁର୍ଗାପୂଜା କମିଟି। ରଙ୍ଗବେରଙ୍ଗର ଆଲୋକମାଳା ସାଙ୍ଗକୁ ସାଜସଜ୍ଜାରେ ଅନ୍ୟ ମଣ୍ଡପ ଅପେକ୍ଷା ଝାରପଡ଼ା ମଣ୍ଡପର ପ୍ରତ୍ୟେକ ବର୍ଷ ବିଶେଷତ୍ୱ ରହିଥାଏ। ଅନ୍ୟ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଥିମ୍ରେ ତୋରଣ ସଜାଇବା ସହ ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଭସାଣିରେ ଚଳିତ ବର୍ଷ ଡିଜେ ବ୍ୟାନ୍ କରିଛି କମିଶନରେଟ୍ ପୋଲିସ।
ଆମର ଏ ବର୍ଷକୁ ମିଶାଇ 14 ବର୍ଷ ପୂଜା ହେବ, 13 ବର୍ଷ ଅଲରେଡ଼ି ସରିଯାଇଛି। ଆଉ ଆମର ମାଟି ଅନୁକୂଳ ହୁଏ ଭାଦ୍ର ଷଷ୍ଠୀରେ, ଭାଦ୍ର ଶୁକ୍ଳ ଷଷ୍ଠୀରେ ଆମର ମାଟି ଅନୁକୂଳ ହୁଏ। ଆମ ଦୁର୍ଗା ମଣ୍ଡପରୁ ଆମେ ବାହାରି ଆସୁ। ଆମର କୁଆଖାଇ କୋରଡ଼କଣ୍ଟା ପାଖରେ ଯେଉଁ କୁଆଖାଇ ନଈ, ସେଇଠୁ ମାଟି ଆମେ ସଂଗ୍ରହ କରୁ। ସଂଗ୍ରହ କରି ମାଆଙ୍କର ମୂର୍ତ୍ତି ତିଆରି ହୁଏ।